ଛାତ୍ରୀ ମୃତ୍ୟୁ ଘଟଣାରେ ଆଉ ଏକ ଖିଅ ପାଇଲା ପୋଲିସ। ଏଫଏମ୍ କଲେଜ ନିକଟ ପେଟ୍ରୋଲ ପମ୍ପରୁ କିଣାଯାଇଥିଲା ପେଟ୍ରୋଲ। ସିସିଟିଭି ଫୁଟେଜ ସିଜ୍ କଲା କ୍ରାଇମବ୍ରାଞ୍ଚ। ଚାଲିଛି ଖୋଳତାଡ଼। ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଆହତ ଜ୍ୟୋତି ପ୍ରକାଶକୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଏକ ଘଣ୍ଟା କାଳ ଚାଲିଲା କଥାବାର୍ତ୍ତା। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, ପୋଲିସ ଆଗରେ ଜ୍ୟୋତି କହିଲେ, କ'ଣ ଘଟୁଛି ଭାବି କରୁଥିଲେ ଭିଡିଓ। ଆନ୍ଦୋଳନ ଓ ବନ୍ଦ ନେଇ ବିରୋଧୀଙ୍କୁ ଟାର୍ଗେଟ କଲେ ସାଂସଦ ଅପରାଜିତା। କହିଲେ, ବିଜେଡି ଓ କଂଗ୍ରେସ ନେତା ରାସ୍ତା ଛାଡ଼ି ଘରେ ବସିବା ଦରକାର। ଆତ୍ମସମର୍ପଣ ପାଇଁ ଦେଲେ ପରାମର୍ଶ। ବାଲେଶ୍ୱର ଘଟଣା ପରେ ସତର୍କ ହେଲା ଗଣଶିକ୍ଷା ବିଭାଗ। ଏଣିକି ସ୍କୁଲରେ ରହିବା।